କଟକ ଜଗତପୁରରୁ କେନ୍ଦ୍ରାପଡ଼ା ରାସ୍ତା ଖରଖିଆ ଛକଠାରେ ବାଉଁଶ ପକାଇ ଟାୟାର ଜାଳି ଦୀର୍ଘ 7 ଘଣ୍ଟା ଧରି ରାସ୍ତା ରୋକ କରାଯାଇଥିଲା। ସାଲେପୁର କେନ୍ଦ୍ରାପଡ଼ା କେନାଲରୁ ବାହାରିଥିବା ଖରାଖିଆ କେନାଲର ସିଙ୍ଘାମାପୁରଠାରେ ଗତ 2 ଦିନ ତଳେ ପ୍ରମୋଦ କୁମାର ଦେହୁରୀ ନାମକ ବ୍ୟକ୍ତି, ଯିଏକି ଜାଆଁଳିଆ ଗାଁର, ବୁଡ଼ି ମରିଥିବା ଖବର ପାଇ ଜଗତପୁର ଆଇଆଇସି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଘର ଲୋକ ଅଭିଯୋଗ ମୁତାବକ ପ୍ରମୋଦକୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇ ପରେ କେନାଲକୁ ପକାଇ ଦେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏପଟେ ଦୋଷୀକୁ ଧରାଯାଇ ତଦନ୍ତ ପରେ ପୁଣି ଛାଡ଼ି ଦେଇଥିଲେ ପୋଲିସ ବାବୁ। ସେଥିପାଇଁ ଦୋଷୀକୁ ଦଣ୍ଡ, ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଜଗତପୁର ଆଇଆଇସି ରବୀନ୍ଦ୍ର ମେହେର ବୁଝାସୁଝା ପରେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ମୃତ ପରିବାରର ଲୋକଙ୍କୁ ବୁଝାସୁଝା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସେ ଗତ 7 ତାରିଖ ଦିନ ପ୍ରମୋଦ ଦେହୁରୀ ବୋଲିକି ଜଣେ ଯୁବକର ଗୋଟେ ମୃତ୍ୟୁ ହେଇଥିଲା। ଆଉ ସେ ମ୍ୟାଟର ଉପରେ ପୋଲିସ ତାଙ୍କର ମୃତଦେହକୁ ଜବତ କରି ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଥିଲା। କେସ୍ ଘଟଣାର ତଦନ୍ତ ମଧ୍ୟ ଚାଲିଛି। ଆଜି ତାଙ୍କରି ବନ୍ଧୁବାନ୍ଧବ ଏବଂ କିଛି ସାହି ଲୋକ ଆମର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେଣୁ ଆଜି ଆମେ ତାଙ୍କୁ ବୁଝାବୁଝି କଲୁ ଯେ ପୋଲିସର ଯୋଉ ତରଫରୁ ଯାହା ଆକ୍ସନ କରିବାର ଅଛି, ଆଇନଗତ ଷ୍ଟେପ୍ ନେବା କଥା ପୋଲିସ ନେବେ ଏବଂ ତାଙ୍କୁ କିଛି ଯାହା ଆମର ଏମର୍ଜେନ୍ସି ତରଫ, ଏମର୍ଜେନ୍ସି ଆମର ରେଡକ୍ରସ୍ ଏବଂ ଅଦର ଏମର୍ଜେନ୍ସି ଫଣ୍ଡରୁ ଯେତିକି ତାଙ୍କୁ ସାହାଯ୍ୟ ମିଳିବା କଥା, ଆସିଷ୍ଟାନ୍ସ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ସବୁ ଦିଆ ବୋଲିକି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ। ତାପରେ ଲୋକମାନେ ରାସ୍ତା ରୋକରୁ ହଟିଛନ୍ତି। ତଦନ୍ତ ଚାଲିଛି। ଲୋକଙ୍କୁ ପୁଣି ଆମେ ପଚରା ପଚରି କରିବା ପାଇଁକା ଥାନାକୁ ଆଣିଛୁ ଏବଂ ତାଙ୍କୁ ପଚରା ପଚରି କରିବୁ ଏବଂ 100% ଆଇନଗତ ଷ୍ଟେପ୍ ଯାହା ଅନୁସାରେ ନିଆଯିବ।
ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ମାଣ୍ଡବ ଗ୍ରାମ ପଞ୍ଚାୟତ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ଠିକ ବାଟରେ ତଦନ୍ତ କରାଯାଉ, ଦୋଷୀ ଦଣ୍ଡ ପାଉ ଏବଂ ସେ ଯୋଉ ପ୍ରମୋଦ ଦେହୁରୀର ତିନୋଟି ପିଲା, ଗୋଟେ 1 ମାସର ଝିଅ ହେଇଛି, ତେଣୁ ତାଙ୍କୁ ପ୍ରଶାସନ ତରଫରୁ କିଛି ସରକାରୀ ସହାୟତା ମିଳୁ। ତ କ'ଣ ପାଇଁ ଛାଡ଼ିଲା ମୁଁ କହିପାରିବିନି, କିନ୍ତୁ ତିନି ଜଣଙ୍କୁ ଅଟକ ରଖିଥିଲା। ତେଣୁ ପୁଣି ତାଙ୍କୁ ଫେର ଆଜି ତିନି ଜଣଙ୍କୁ ଏ ରାସ୍ତାରୋକ ପରେ ନେଇକିରି ଅଟକ ରଖିଛନ୍ତି। ବାବଦରେ ମୁଁ ସେଟା ପୋଲିସ କହିପାରିବ, ମୁଁ କହିପାରିବିନି। ପୋଲିସ ପ୍ରତିଶ୍ରୁତି ଦେଲା ଏଇ ପିଲାର ସେ ଯୋଉ ତାର ଛୋଟ ଛୋଟ ପିଲାମାନେ, ସ୍ତ୍ରୀ, ତା ପରିବାର ଲୋକଙ୍କ ପାଇଁ ଯାହା ସହାୟତା କରିହେବ କରେଇବ ଏବଂ ଦୋଷୀକି ତୁରନ୍ତ ତଦନ୍ତ କରି, ଏସପି ସାର୍ ଆସିଥିଲେ, ତୁରନ୍ତ ତଦନ୍ତ କରି ଦଣ୍ଡ ମିଳିବ ବୋଲି ଆମ ଲୋକମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।